ଅଛି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପଜ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସଣ୍ଡେରେ ଆମେ ଗୋଟେ ଜାଗାକୁ ବାହାରୁଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ମୋ ସାଙ୍ଗରେ ଦେଖିବା କୁଆଡ଼େ ଯାଉଛୁ ଏବଂ କ'ଣ କରୁଛୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଯାତ୍ରାଟି ଆରମ୍ଭ କରିବା ଏବଂ ଏନ୍ଜୟ। ଆମେ ସାଲେପୁର କ୍ରସ୍ କରି ଯାଇ କେନ୍ଦ୍ରାପଡ଼ାରେ ପହଞ୍ଚିଲୁ। କେନ୍ଦ୍ରାପଡ଼ାରେ ଯେଉଁ ଅଟୋନୋମସ୍ କଲେଜ ଅଛି, ସେଠାରେ ଯାଇ ପହଞ୍ଚିଲୁ। ସେଠାରେ ତାଙ୍କର ସେଦିନ ଥିଲା ଫାଉଣ୍ଡେସନ୍ ଡେ। ସେଥିପାଇଁ ଆମର ଭିଣେଇଙ୍କୁ ସେ ଇନଭାଇଟ୍ କରିଥିଲେ, କାରଣ ଭିଣେଇ ସେଠାରେ କମର୍ସ ଡିପାର୍ଟମେଣ୍ଟରେ ପ୍ରଫେସର ଆଗରୁ ଥିଲେ। ତାଙ୍କୁ ସେଠାରେ ଇନଭାଇଟ୍ କରାଯାଇଥିଲା। ତେଣୁ ତାଙ୍କୁ କମର୍ସ ଡିପାର୍ଟମେଣ୍ଟରେ ଆମର ଛାଡ଼ିକିରି ଯିବାର ଥିଲା ଅନ୍ୟ ଜାଗାକୁ। ତେଣୁ ତାଙ୍କୁ ଆମେ ସେ କଲେଜ ଭିତରେ ଛାଡ଼ିକିରି ଗଲୁ। ଦେଖନ୍ତୁ, ଏଇ ଟ୍ୟାଙ୍କଟି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବେଳର, ଯେଉଁଟାକି କେନ୍ଦ୍ରାପଡ଼ା କଲେଜରେ ସଂଗ୍ରହିତ କରାଯାଇ ରଖାଯାଇଛି। ଆମେ ଭାଇନାଙ୍କୁ କେନ୍ଦ୍ରାପଡ଼ା କଲେଜରେ ଛାଡ଼ି, କମର୍ସ ଡିପାର୍ଟମେଣ୍ଟରେ ଛାଡ଼ି ଯାଇ ବାହାରିଲୁ। ଆମେ କେନ୍ଦ୍ରାପଡ଼ା କୋର୍ଟ ଦେଇ ବାହାରିଲୁ ଆମ କାମରେ। କେନ୍ଦ୍ରାପଡ଼ା କୋର୍ଟ ଅତିକ୍ରମ କରି ଆମେ ଯାଇ ପହଞ୍ଚିଲୁ ତୁଳସୀ କ୍ଷେତ୍ରଠାରେ, ଯେଉଁଠି ଜୀଉମାନେ ପୂଜା ପାଉଛନ୍ତି। ପ୍ରଭୁ ବଳଦେବ ଜୀଉ, ପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରା ପୂଜା ପାଉଛନ୍ତି। ସେଠାରେ ଯାଇ ପହଞ୍ଚିଲୁ, କାରଣ ସେଠାରେ ମୋର ଦର୍ଶନ କରିବାର ଥିଲା ଏବଂ ମୋର ମାନସିକ ପୂରଣ କରିବାର ଥିଲା। ଏବେ ଚାଲନ୍ତୁ ଦର୍ଶନ କରିବା, ବଳଦେବଜୀଉଙ୍କୁ ଦର୍ଶନ କରିବା। ବଳଦେବଜୀଉଙ୍କ ପାଖରେ ଭୋଗ ଲାଗି ଚାଲିଥିଲା ବୋଲି ଆମେ ଯାଇ ମହାଲକ୍ଷ୍ମୀ ମନ୍ଦିରରେ ଆଗ ପ୍ରଥମେ ଦର୍ଶନ କଲୁ। ମହାଲକ୍ଷ୍ମୀଙ୍କୁ ପ୍ରଥମେ ଦର୍ଶନ କରି ସେଠାରେ କିଛି ସମୟ ବସିଲୁ। ତାପରେ ଆମେ ଯାଇ ବଳଦେବଜୀଙ୍କ ପାଖକୁ ଗଲୁ। ଦେଖନ୍ତୁ, ମହାଲକ୍ଷ୍ମୀଙ୍କ ଦର୍ଶନ କେତେ ବଢ଼ିଆ ଭାବରେ ଦର୍ଶନ ହେଲା ଏବଂ ବହୁତ ଭଲ ଲାଗିଲା ସେଠି ବସିକି। ଏବେ ଦେଖନ୍ତୁ ବଳଦେବଜୀଉଙ୍କୁ, ପ୍ରଭୁ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ, ପ୍ରଭୁ ମା ସୁଭଦ୍ରା କେମିତି ବସିଛନ୍ତି। ପ୍ରତ୍ୟକ୍ଷ ଦର୍ଶନ କରି ଏତେ ଖୁସି ଲାଗିଲା, କହିଲେ ନ ସରେ। ଆତ୍ମା ଶାନ୍ତି ହେଇଗଲା। ଫ୍ରେଣ୍ଡସ୍, ଦେଖିଲେ ତ ଆମେ କେଉଁଠିକି ଯାଇଥିଲୁ? ବଳଦେବଜୀଉଙ୍କ ପାଖକୁ ଯାଇଥିଲୁ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ ଯାଇଥିଲୁ ଆଜି ରବିବାରରେ, ସଣ୍ଡେରେ ବୁଲିବାକୁ। ତୁଳସୀ ଚଢ଼ା ଠାକୁରଙ୍କ ପାଖରେ ଚଢ଼େଇବା ପାଇଁ ମୋର ମାନସିକ ଥିଲା, ମାନସିକ ପୂରଣ କଲି। ବଳଦେବଜୀଉଙ୍କୁ ଏତେ ସୁନ୍ଦର ଭାବରେ ଏତେ ପ୍ରତ୍ୟକ୍ଷ ଦର୍ଶନ କରି ମୋତେ ଏତେ ଶାନ୍ତି ଲାଗିଲା। ଆମେ ବହୁତ ଖୁସି ହେଲୁ, ଆମକୁ ବହୁତ ଶାନ୍ତି ଲାଗିଲା। ତେଣୁ ଆମେ ବଢ଼ିଆ ଭଲ ଭାବରେ ସବୁ କାମ ସାରି, ତୁଳସୀ ଚଢ଼ା କରି, ସେଠି ପ୍ରସାଦ ସେବନ କରି ଆସିଲୁ। ସେଠିକାର ବ୍ରାହ୍ମଣମାନେ ମଧ୍ୟ ଆମକୁ ବହୁତ ସହଯୋଗ କଲେ। ବହୁତ ଭଲ ଲାଗିଲା। ମୋର ମାନସିକ ଥିଲା, ଯେଉଁଟାକି ମୋର ପୂରଣ କରିକି ମୁଁ ଆସିଲି।
ଆସିଲି। ବଳଦେବଜୀଉଙ୍କ ପାଖକୁ ଯିବା ପାଇଁକି ଯେମିତି ପୁରୀ ଗଲେ ଯେମିତି ଶ୍ରୀକ୍ଷେତ୍ରରେ ବହୁତ ଆତ୍ମା ଶାନ୍ତି ଲାଗେ, ସେମିତି ବଳଦେବଜୀଉଙ୍କ ପାଖକୁ ଗଲେ ତୁଳସୀ କ୍ଷେତ୍ରରେ ବହୁତ ଶାନ୍ତି ଲାଗେ। ତେଣୁ ଯାଆନ୍ତୁ, ଦର୍ଶନ କରନ୍ତୁ। ବଳଦେବଜୀଉଙ୍କ ପାଖକୁ ଯାଇକି ଆମକୁ ସେମିତି ବହୁତ ଶାନ୍ତି ଲାଗିଲା। ଭଲ ଭାବରେ ତାଙ୍କ ଭଗବାନଙ୍କ ଦୟାରୁ ଆସି ଘରେ ପହଞ୍ଚିଲୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, କରିବାକୁ ଭୁଲିବେନି। ରହୁଛି, ଜୟ ବଳଦେବଜୀଉ।